ଆମ ଗାଁରେ ଗୋଟେ ଛୋଟ ଛୁଆ ଧରା ପଡ଼ିଛି, ଆଉ ସେ କେଉଁଠି ବୁଲୁଥିଲା ଆମେ ଜାଣିନୁ, କିନ୍ତୁ ଗୋଟେ ଭଲ ଭଲ କୁନି ବାଣ ଆଣିଛି, ଗୋଟେ ଏଡ଼ିକି ଏଡ଼ି ଗଞ୍ଜେଇ ଭଳିଆ ବାଣ। ଦେଖିବା ବାଣଟା ଦେଖିଲୁ, ସେ ଦେଖା, ଖୋଲି ଦେଖା, ଖୋଲି ଦେଖୁନୁ। ଗୋଟେ ଫୁଟା, ଗୋଟେ ଫୁଟା, ଗୋଟେ ନୂଆ ନୂଆ ବାଣ। ତାକୁ ଦେ, ଲାଇଟର ଦେଲ, ଦେଖିବା କୋଉଠି ଫୁଟେଇବୁ। ଏ ଚପଲ ପକା, ଦେଖିବା। ପକା ତଳ। ଏ ବାବା! ବାଣଟା ବହୁତ ଜୋର ଫୁଟିଲା। ଦେଖିବା ଆମେ ଟିକେ ଫୁଟେଇବୁ। ଆଉ ଗୋଟେ ଦେ। ଏଇଟା ତ ଏକର ଗୋଟେ।
ହଡେ ହଡେ ହଡେ।
ଆଉ ଫୁଟିଲାନି, ଫୁଟିଲା। ୟା ଭିତରେ, ୟା ଭିତରେ ଗୋଟା ଅଜୁଆ ଅଜୁଆ, ୟା ଭିତରେ ଅଲଗା ପ୍ରକାର ସାଉଣ୍ଡ ହବ। ଆଉ ଟିକେ ପାଖକୁ ଆଣେ। ଆଉ ଗୋଟେ ତଳଟା ଫୁଟିଲା। କାଇଁ ହେଲାନି? ଆଉ ଅଛି?
ଲଗେଇ ପାରିଲିନି।
ଲଗେଇ ପାରିଲାନି।
ଲାଗିଲା।
ଦେଖିଆ, ଏଇଟା ଲଗେଇକି ନା, ଏଇଟା ଲଗେଇ ତା ମୁହଁରେ ଲଗେଇ ଏଇଟା।
ଆଗ ନିଆଁ ଜଳି ସାରିଥିବ, ତାପରେ ଧୂଆଁ ବାହାରିଥିବ, ଫୁଟେଇବ।
ତୁ ରହ, କୁଆଡ଼େ ଯାଉଛୁ? ତୁ ରହ, ଲଗା। ହଉ, ବାଣ ଫୁଟା ସରିଗଲା। ତ ଦୀପାଳି ଅଲଗା ବାଣ ଫୁଟେଇବା।